ମାଲକାନଗିରିର ଦୈନିକ ବଜାରରୁ ଆସିଛି ଜମିଦାରୀ ପ୍ରଥାର ଚିତ୍ର। ଛୋଟ ଉଠା ଦୋକାନୀଙ୍କଠାରୁ ଟିକସ ଆଦାୟ କରୁଛନ୍ତି ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି କର୍ମଚାରୀ। କାହାଠୁ 10 ଟଙ୍କା ତ କାହାଠୁ 20 ଟଙ୍କା। ପ୍ରତିଦିନ ସକାଳେ ଦୈନିକ ବଜାରରେ ଏପରି ଚିତ୍ର ଦେଖିବାକୁ ମିଳେ। ଗାଁ ଗଣ୍ଡାରୁ ମୁଠାଏ ଶାଗ କିମ୍ବା ବାରିରେ ଫଳିଥିବା ପନିପରିବା ଧରି ଆସୁଥିବା ଚାଷୀଙ୍କୁ ମଧ୍ୟ ନିସ୍ତାର ନାହିଁ। 50 ଟଙ୍କା ଗାଡ଼ି ଭଡ଼ା ଦେଇ ଆସିଥିବା ଚାଷୀ 100 ଟଙ୍କା ରୋଜଗାର କରିପାରୁନାହାନ୍ତି, କିନ୍ତୁ ଆର୍ଏମ୍ସି କର୍ମଚାରୀଙ୍କୁ 20 ଟଙ୍କା ଟିକସ ଦେବାକୁ ବାଧ୍ୟ ହେଉଥିବା କହିଛନ୍ତି। ଆର୍ଏମ୍ସି ସାଙ୍ଗକୁ ମଝିରେ ମଝିରେ ମ୍ୟୁନିସିପାଲିଟି କର୍ମଚାରୀଙ୍କ ଦୌରାତ୍ମ୍ୟ ମଧ୍ୟ ସହିବାକୁ ପଡୁଥିବା କହିଛନ୍ତି ଏହି କ୍ଷୁଦ୍ର ବ୍ୟବସାୟୀମାନେ।
ଆମେ ଏଠି ସବୁଦିନ ହାଟରେ ଆସି ଏଠି କଦଳୀ ଆଣି ବିକ୍ରି କରୁଛୁ, ହେଲେ ବି ଆମକୁ 10 ଟଙ୍କା ନେବା ଜାଗାରେ 20 ଟଙ୍କା ନେଉଛି ଖାଜନା ପଇସା। କହୁଛି କି ଏଇଟା ନିୟମ ହେଇଗଲା, ସବୁ ଲୋକକୁ 20 ଟଙ୍କା, 10 ଟଙ୍କା କାହାକୁ ନିଆଯାଉନାହିଁ, ସବୁ ଲୋକକୁ 20 ଟଙ୍କା ନିଆଯାଉ।
ପାନୁ ବାଲା ନେଲାନି 10 ଟଙ୍କା ଆର୍ ଏନ୍ଆସି ବାଲା ନେଲାନି 20 ଟଙ୍କା। ଏଠି ଲାଭ କିଛି ବାରୁ ନାହିଁ। କେବେ 50 ଟଙ୍କା ଥିବ, କେବେ 40 ଟଙ୍କା ଥିବ, କେବେ ବୁଡ଼ି ବି ଯିବ ଡାଲ ବାଜି ବିକବାଟା। ଆମକୁ ଦୁଃଖ ଲାଗୁଛି।
କାହିଁ କେଉଁ କାଳରୁ ଚାଲି ଆସିଛି ଏହି କର ଆଦାୟ ପ୍ରଥା। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଯେଉଁଠାରେ ପିଣ୍ଡି, ଷ୍ଟଲ, ପାନୀୟ ଜଳ ଓ ମଣ୍ଡି ବ୍ୟବସ୍ଥା ଥିବା ବଜାରରୁ ଟିକସ ଆଦାୟ ବ୍ୟବସ୍ଥା ରହିଛି, କିନ୍ତୁ ଏଠାରେ କିଛି ବ୍ୟବସ୍ଥା ନଥିବା ବେଳେ କାହିଁକି ଟିକସ ଆଦାୟ ହେଉଛି? ରାସ୍ତା କଡ଼ରେ ପାଲ ପକାଇ ବସୁଥିବା ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ କାହିଁକି ପ୍ରତିଦିନ ଟିକସ ଆଦାୟ କରାଯାଉଛି? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଜାର କମିଟି ଅଧ୍ୟକ୍ଷ।
ପସରା ବାଲା ଯେଉଁମାନେ ଆଣିବେ, ଛୋଟ ଛୋଟ ପସରା, ସେମାନେ 10 ଟଙ୍କା, ଆଉ ଯେଉଁମାନେ କାଟା ଧରିବେ ସେମାନଙ୍କୁ 20 ଟଙ୍କା। ଏଇଟା ନିୟମ ହିସାବରେ କଲେକ୍ସନ୍ ହେଉଛି। ଏଇଟା ଏବେ ନାହିଁ ଆଜ୍ଞା, ଚାଣା ଆଗରେ ଚାଣା ଥିଲା ସେତେବେଳଠୁ ଚାଲିଛି, ବୁଝିଲା କି ନାହିଁ? ଚାଣା ଥିଲା, ଆଟଣା ଥିଲା, ସେତେବେଳଠୁ ଚାଲିଛି।
ବୁଢ଼ାବୁଢ଼ୀ ମା ମାନେ ଯେଉଁ ଟିକେ ଟିକେ ପରିବା ଧରିକି ଆସୁଛନ୍ତି ଟଣ୍ଡିକି ଚାଲାଣ ଗୁଡ଼ାରୁ, ଅଟୋ ଭଡ଼ା ଦେଉଛନ୍ତି 30, 40, 50 ଟଙ୍କା, 200 ଟଙ୍କାର ଜିନିଷ ଆଣୁଛନ୍ତି। ସେମାନେ ଦନାରେ 10 ଟଙ୍କା, 5 ଟଙ୍କା ଲେଖା ବିକୁଛନ୍ତି। ତାକୁ ବି RMC ଅସୁଲ କରୁଛନ୍ତି 20 ଟଙ୍କା ଜଣ ଜଣକୁ। ତାଠୁ ଦୁଃଖର ବିଷୟ ଆଉ କିଛି ନାହିଁ।
ଗଣମାଧ୍ୟମରେ ହସ୍ତକ୍ଷେପ ପରେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଉଠା ଦୋକାନୀଙ୍କଠାରୁ ଟିକସ ଆଦାୟ କରିବେ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହି ପୁରାତନ ଟିକସ ପ୍ରଥା ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ଦାବି ହୋଇଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନଙ୍କ ରିପୋର୍ଟ, କନକ ନ୍ୟୁଜ୍।